ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ମାଳିକା ଶାସ୍ତ୍ରରେ ଏ ଶରୀର ଭିତରେ ସପ୍ତ ସ୍ୱର୍ଗପୁର, ପାତାଳ ସପ୍ତପୁର, ମର୍ତ୍ତ୍ୟ ସପ୍ତପୁର, ସର୍ବମୋଟ 21 ପୁର ଏ ଶରୀର ଭିତରେ ରହିଛି ବୋଲି ତାଙ୍କ ମାଳିକା ଶାସ୍ତ୍ରରେ ବର୍ଣ୍ଣନା କରିଛନ୍ତି। ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ? ମହାପୁରୁଷ କହିଲେ ବାବୁରେ, କହିଲେ ଯେମନ୍ତ ପ୍ରକାରେ ପିଣ୍ଡ ବ୍ରହ୍ମାଣ୍ଡ ଏକତ୍ୱ, ତିନି ଖଣ୍ଡ ମଧ୍ୟ ଏକ ବିଂଶ ପୁର ସ୍ଥିତ।
ଆଉ ଏକ ବିଂଶ ସ୍ଥିତ ବାବୁ,
ଏକ ବିଂଶ ସ୍ଥିତ, ଏକ ବିଂଶ ସ୍ଥିତ ବାବୁ,
ଏକ ବିଂଶ ସ୍ଥିତ।
ଯାହା ଦେଖୁଛୁ ଏ ପିଣ୍ଡେ ତାହା ହିଁ ଅଛି ଏ ବ୍ରହ୍ମାଣ୍ଡେ। କହିଲେ ବ୍ରହ୍ମାଣ୍ଡେ ଯେତେ କଭିଆଣ ପିଣ୍ଡରେ ରହିଛି ଯେ ଜାଣ।
ପିଣ୍ଡରେ ରହିଛି ଯେ ଜାଣ, ପିଣ୍ଡରେ ରହିଛି ଯେ ଜାଣ।
ବ୍ରହ୍ମାଣ୍ଡେ ଯେତେକ ଭିଆଣ ପିଣ୍ଡରେ ରହିଛି ଯେ ଜାଣ। ଅଚ୍ୟୁତ କହିଲେ ରାମରେ, ଯେତେ ଯାହା ପ୍ରଭୁ ବ୍ରହ୍ମା ଏ ବ୍ରହ୍ମାଣ୍ଡରେ ଭିଆଣ କରିଛନ୍ତି ତା ଏ ପିଣ୍ଡ ଭିତରେ ମଧ୍ୟ କରିଛନ୍ତି। ଏଇ ବ୍ରହ୍ମାଣ୍ଡରେ 21 ପୁର ରହିଛି। 21 ପୁର ପିଣ୍ଡ ବ୍ରହ୍ମାଣ୍ଡ ଯେ ସରି, ଜ୍ୟୋତିମଣ୍ଡଳରେ ବିଜେ କରିଛନ୍ତି ହରି।
ଜ୍ୟୋତି ମଣ୍ଡଳରେ ବିଜେ କରିଛନ୍ତି ହରି।
ଜ୍ୟୋତିମଣ୍ଡଳରେ ବିଜେ
କରିଛନ୍ତି ହରି।
କହିଲେ ବାବୁରେ, 21 ପୁର ପିଣ୍ଡ ବ୍ରହ୍ମାଣ୍ଡ ଯେ ସରି, 21 ପିଣ୍ଡ 21 ପୁର ପିଣ୍ଡ ବ୍ରହ୍ମାଣ୍ଡ ଯେ ସରି ସମାନ। 21 ପୁର ବ୍ରହ୍ମାଣ୍ଡରେ ରହିଛି, ସେଇ 21 ପୁର ଏ ଶରୀର ଭିତରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଶୂନ୍ୟ ସଂହିତାରେ କହୁଛନ୍ତି, ଏ ଶରୀର ଭିତରେ ପିଣ୍ଡରେ ମଧ୍ୟ 21 ପୁର ରହିଛି। ନାଇଁ, ଜ୍ୟୋତିମଣ୍ଡଳରେ ବିଜେ କରିଛନ୍ତି ହରି। ସେ ଜ୍ୟୋତିମଣ୍ଡଳରେ ହରି ପରମ ପୁରୁଷ ବିରାଜମାନ କରିଛନ୍ତି। କ'ଣ କ'ଣ ସେ 21 ପୁର? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଶୂନ୍ୟ ସଂହିତାରେ କହିଲେ, ଆକାଶ ସପ୍ତପୁର ଇନ୍ଦ୍ର ଯେ କୁବେର, ଶଙ୍କର ସୁର କିନ୍ନର ବ୍ରହ୍ମା ଯେ ସମୀର, ବ୍ରହ୍ମା ଯେ ସମୀର ବାବୁ,
ବ୍ରହ୍ମା ଯେ ସମୀର, ବ୍ରହ୍ମା ଯେ ସମୀର ବାବୁ, ବ୍ରହ୍ମା ଯେ ସମୀର।
ଆକାଶ ହେଉଛି ସପ୍ତପୁର ନୁହେଁ? ଏକରେ ହେଲା ଇନ୍ଦ୍ରପୁର, ଆମେ କହନ୍ତିନି ଇନ୍ଦ୍ରଭୁବନ। ଦୁଇରେ ହେଉଛି କୁବେରପୁର, କୁବେରପୁରୀ ମଧ୍ୟ ଗୋଟେ ଅଛି ସ୍ୱର୍ଗରେ। ତିନି ହେଲା ଶଙ୍କରପୁର, ଚାରି ହେଉଛି ସୁରପୁର ଏବଂ ପାଞ୍ଚରେ ହେଲା କିନ୍ନରପୁର, ଛଅରେ ହେଲା ବ୍ରହ୍ମାପୁର ବ୍ରହ୍ମଲୋକ ଏବଂ ସାତରେ ହେଲା ସମୀରପୁର। ଇଏ ସପ୍ତପୁର ରହିଛି ସ୍ୱର୍ଗରେ ନୁହେଁ? ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧେଇ ଜ୍ଞାନୀ ଗୁଣିମଣ୍ଡଳୀ। ମହାପୁରୁଷ କହିଲେ ସ୍ୱର୍ଗ ହେଉଛି ସପ୍ତପୁର, ଆଉ ଶରୀର ଭିତରେ ସେ ଇନ୍ଦ୍ରପୁର କିଏ, କୁବେରପୁର କିଏ, ଶଙ୍କରପୁର କିଏ, ସୁରପୁର କିଏ, କିନ୍ନରପୁର କିଏ? ଧ୍ୟାନ ଦିଅନ୍ତୁ। ପ୍ରଥମେ ହେଉଛି ଶିର, ଏ ମୁଣ୍ଡ ଆମର, ଏଇଟା ହେଲା କ'ଣ? ଇନ୍ଦ୍ରପୁର। ଦ୍ୱିତୀୟ ହେଉଛି ଚକ୍ଷୁ, ଏଇଟା ହେଲା କୁବେରପୁର। ତୃତୀୟ ହେଉଛି କର୍ଣ୍ଣ, ଇଏ କର୍ଣ୍ଣଟି ହେଉଛି ଶଙ୍କରପୁର। ଚାରି ହେଲା ନାସା, ଇଏ ହେଲା ସୁରପୁର ନାକ। ପାଞ୍ଚରେ ହେଉଛି କପୋଳ, କପାଳ, ଇଏ କପାଳ ହେଉଛି କିନ୍ନରପୁର। ଏବଂ ଛଅରେ ହେଉଛି ଗଣ୍ଡଦେଶ, ଗଣ୍ଡସ୍ଥଳ ହେଉଛି ବ୍ରହ୍ମପୁର। ଏବଂ ସାତରେ ହେଉଛି ମୁଖ, ସମୀରପୁର। ଇଏ ସପ୍ତପୁର ଶର ଭିତରେ। ପିଣ୍ଡ ମଧ୍ୟେ ଶିର ଚକ୍ଷୁ କର୍ଣ୍ଣ ନାସା ଘେନି, କପୋଳେ ଯେ ଗଣ୍ଡସ୍ଥଳ ମୁଖ ଆଦି ପୁଣି, ମୁଖ ଆଦି
ପୁଣି ବାବୁ, ମୁଖ ଆଦି ପୁଣି,
ମୁଖ ଆଦି ପୁଣି ବାବୁ,
ମୁଖ ଆଦି ପୁଣି।
ଏ ଶରୀର ଭିତରେ ସପ୍ତ ମର୍ତ୍ତ୍ୟପୁର କି? ପ୍ରଥମେ ଆମେ ବ୍ରହ୍ମାଣ୍ଡରେ ଦେଖିବା। ବ୍ରହ୍ମାଣ୍ଡରେ ସପ୍ତପୁର କି ନା ଅଯୋଧ୍ୟା, ଦ୍ୱାରକା, କାଶୀ। ଏକ ହେଲା ଅଯୋଧ୍ୟା, ଦୁଇରେ ହେଲା ଦ୍ୱାରକା, ତିନି ହେଲା କାଶୀ, ଚାରି ହେଲା ସ୍ୱରାଷ୍ଟ୍ର, ପାଞ୍ଚରେ ହେଲା ଗୋପ, ଛଅରେ ହେଲା ମଥୁରା ଏବଂ ସାତରେ ହେଲା ଯାଜନଗର। ଇଏ ବ୍ରହ୍ମାଣ୍ଡରେ ଇଏ ହେଉଛି ସପ୍ତ ମର୍ତ୍ତ୍ୟପୁର ନୁହେଁ? ମର୍ତ୍ତ୍ୟମଣ୍ଡଳରେ ସାତଟା ପୁର ରହିଛି। ସ୍ୱର୍ଗର ସାତଟା ପୁର ଗଲା, ପୃଥିବୀ ଗଲେ ମର୍ତ୍ତ୍ୟର ଇଏ ହେଲା ସପ୍ତପୁର। ଶରୀର ଭିତରେ ସେ ସାତପୁର, ମର୍ତ୍ତ୍ୟ ସପ୍ତପୁର କିଏ? ଭଲ ଭାବରେ ଶୁଣନ୍ତୁ। ଇଏ ମାଳିକାରେ ହିଁ ମହାପୁରୁଷ ଅଚ୍ୟୁତାନନ୍ଦ ଶୂନ୍ୟ ସଂହିତାରେ ଲେଖିଲେ। ପ୍ରଥମେ ହେଉଛି ବାହୁ, ହେଲା ଅଯୋଧ୍ୟା। ଦୁଇରେ ହେଉଛି ହୃଦୟ, ଇଏ ହେଲା ଦ୍ୱାରକା। ତିନି ହେଲା ନାଭି, ଇଏ ହେଉଛି କାଶୀ। ଚାରି ହେଉଛି ଉଦର, ଇଏ ହେଉଛି ସ୍ୱରାଷ୍ଟ୍ର। ପାଞ୍ଚ ହେଲା ପୃଷ୍ଠଦେବ, ପୃଷ୍ଠଭାଗ, ପୃଷ୍ଠଦେଶ, ଇଏ ହେଉଛି କ'ଣ ନା ଗୋପ। ଛଅରେ ହେଉଛି କଟି, ଇଏ ହେଲା ମଥୁରା। ସାତରେ ହେଉଛି ସ୍ତନ, ଇଏ ହେଲା କ'ଣ ନା ହେଲା ଯାଚନଗର। ଶରୀର ଭିତରେ ନୁହେଁ ମର୍ତ୍ତ୍ୟ ସପ୍ତପୁର। ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ମଞ୍ଚରେ ଯେ ସପ୍ତପୁର କହିବା ଶୁଣ, ଅଯୋଧ୍ୟା ଦ୍ୱାରକା କାଶୀ ସ୍ୱରାଷ୍ଟ୍ର ପ୍ରମାଣ।
ସ୍ୱରାଷ୍ଟ୍ର ପ୍ରମାଣ ବାବୁ,
ସ୍ୱରାଷ୍ଟ୍ର
ପ୍ରମାଣ,
ସ୍ୱରାଷ୍ଟ୍ର ପ୍ରମାଣ ବାବୁ,
ସ୍ୱରାଷ୍ଟ୍ର ପ୍ରମାଣ।
ମଞ୍ଚରେ ଯେ ସପ୍ତପୁର କହିବାକ ଶୁଣ, ଇଏ ମର୍ତ୍ତ୍ୟ ମଣ୍ଡଳରେ ସପ୍ତପୁର ହେଲା ଏଇଗୁଡ଼ିକ। ଆଉ ଅଯୋଧ୍ୟା, ଦ୍ୱାରକା, କାଶୀ, ସ୍ୱରାଷ୍ଟ୍ର, ଗୋପ, ମଥୁରା, ଯାଜନଗର ହେଲା ସପ୍ତପୁର, ମର୍ତ୍ତ୍ୟ ସପ୍ତପୁର।
ଶରୀର ଭିତରେ ସେଗୁଡ଼ିକ କ'ଣ? ଅଚ୍ୟୁତାନନ୍ଦ ଶୂନ୍ୟ ସଂହିତାର ବର୍ଣ୍ଣନା କଲେ, କହିଲେ ଗୋପ ଯେ ମଥୁରା ଯାଜ ନଗର ସପ୍ତ ପୁର, ବିଜୟ ଯେ ଜଗନ୍ନାଥ ବ୍ରହ୍ମାଣ୍ଡ ଠାକୁର।
ବ୍ରହ୍ମାଣ୍ଡ ଠାକୁର ପ୍ରଭୁ ବ୍ରହ୍ମାଣ୍ଡ ଠାକୁର,
ବ୍ରହ୍ମାଣ୍ଡ ଠାକୁର ବାବୁ
ବ୍ରହ୍ମାଣ୍ଡ ଠାକୁର।
ତେଣୁ ସେଇ ଜ୍ୟୋତି ସ୍ୱରୂପ ଜଗତର ନାଥ ଜଗନ୍ନାଥ ବ୍ରହ୍ମାଣ୍ଡ ଠାକୁର ବିରାଜମାନ କରିଛନ୍ତି ଏ ଦେହ ଦେବାଳୟ ଭିତରେ। ନାଇଁ, ଅଚ୍ୟୁତାନନ୍ଦ ମହାପୁରୁଷ ପରା ସେଇଥିପାଇଁ କହିଛନ୍ତି ଏ କଥା। କହିଲେ ସେ ଶୂନ୍ୟ ପୁରୁଷ ଇଏ ଶୂନ୍ୟ ଦେହରେ ବିରାଜମାନ କରିଛନ୍ତି ନୁହେଁ। କହିଲେ ଭଲା ପଚାରିଲୋ ଗୁପତ ସନ୍ଧି, ଭଲା ପଚାରିଲୋ ଭଲା ପଚାରିଲୋ ଗୁପତ ସନ୍ଧି,
ଗୁପତ ସନ୍ଧି, ଭଲା ପଚାରିଲୁ ଗୁପତ ସନ୍ଧି।
ଶୂନ୍ୟ ପୁରୁଷ ଶୂନ୍ୟ ଘରେ ବନ୍ଦୀ,
ଶୂନ୍ୟ ପୁରୁଷ ଶୂନ୍ୟ ପୁରେ ବନ୍ଦୀ,
ଶୂନ୍ୟ ପୁରୁଷ ଅଲଗ ରହଇ,
ଶୂନ୍ୟ ପୁରୁଷ ଅଲଗ ରହଇ,
ଶୂନ୍ୟ ପୁରୁଷ ଅଲଗ ରହଇ,
ଶୂନ୍ୟ ପୁରୁଷ ଅଲଗ ରହଇ,
ମାରି ଶୂନ୍ୟ ପୁଣି ବିହରୁ ଥାଇ,
ଆଉ ମାରି ଶୂନ୍ୟ ପୁଣି ବିହରୁ ଥାଇ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ ଭଲା ପଚାରିଲୁ ଗୁପତ ସନ୍ଧି, ଶୂନ୍ୟ ପୁରୁଷ ଶୂନ୍ୟ ଘରେ ବନ୍ଦୀ। ସେଇ ଶୂନ୍ୟ ପୁରୁଷ ପରମ ପୁରୁଷ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଏ ଦେହ ଦେବାଳୟ ରୂପକ ଶୂନ୍ୟ ଘରେ ଏଇଠାରେ ବନ୍ଦୀ ହେଇକି ଅଛନ୍ତି ନୁହେଁ। ଆଉ ଶୂନ୍ୟ ପୁରୁଷ ଅଲଗ ରହଇ, ମାରି ଶୂନ୍ୟ ପୁଣି ଗତି କରଇ। ସେଇ ଶୂନ୍ୟ ପୁରୁଷ କିଛି ନ କରି କରି ସବୁ କରେ ଏବଂ ସବୁ କରି କରି ମଧ୍ୟ କିଛି କରେ ନାହିଁ ଶୂନ୍ୟ ପୁରୁଷ ନୁହେଁ। ମହାପୁରୁଷ ଲେଖିଲେ କଥା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେ ଶରୀର ଭିତରେ ବିଜେ କରିଛନ୍ତି ଜଗତ ଠାକୁର ସ୍ୱୟଂ ଜଗନ୍ନାଥ ମହାପ୍ରଭୁ, ବେନି ବାହୁ ହୃଦ ନାଭି ଉଦର କୋ ଘେନି, ପୃଷ୍ଠ ଦେଶ କଟି ସ୍ତନ ସପତ ଯେ ପୁଣି, ସପତ ଯେ ପୁଣି
ବାବୁ ସମ୍ପଦ ଯେ ପୁଣି,
ସପତ ଯେ ପୁଣି ବାବୁ
ସମ୍ପଦ ଯେ ପୁଣି।
ବେନି ବାହୁ ହୃଦ ନାଭି ଉଦରକୁ ଘେନି, ପୃଷ୍ଠ ଦେଶ କଟି ସ୍ତନ ସପତ ଯେ ପୁଣି। ଏ ଶରୀର ଭିତରେ ସପ୍ତ ମର୍ତ୍ତ୍ୟପୁର ହେଉଛନ୍ତି ଏଇଗୁଡ଼ିକ ନୁହେଁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଆମେ ଆଲୋଚନା କରିଛେ ଏ କଥା। ଶରୀର ଭିତରେ ଛଅଟି ଚକ୍ର ରହିଛି। ଏକରେ ମୂଳାଧାର, ଦୁଇରେ ସ୍ୱାଧିଷ୍ଠାନ, ତିନିରେ ମଣିପୁର, ଚାରିରେ ଅନାହତ, ପାଞ୍ଚରେ ବିଶୁଦ୍ଧ, ଛଅରେ ହେଉଛି ଆଜ୍ଞା ଚକ୍ର। ନୁହେଁ, ମୂଳାଧାର ରହିଲେ ଦେବୀ ଦେବତା ଭାବରେ ଗଣେଶ ଏବଂ ବକ୍ରତୁଣ୍ଡୀ। ଏଠି ଦେବୀ ଦେବତା ଇଏ ମାଟି ତତ୍ତ୍ୱ ନୁହେଁ, ହେଲା ମାଟି ତତ୍ତ୍ୱ। ଜନ୍ମ ଜନ୍ମାନ୍ତରରେ ବିଭିନ୍ନ ଜନ୍ମ ଦେଇକି ଆମେ ଆସନ୍ତି। ୟା ପୂର୍ବରୁ ଯେ ଆମର ଜନ୍ମ ହେଇନି ସେ କଥା ନୁହେଁ। ୟା ପୂର୍ବରୁ କେତେ ଥର ଆମେ ମଣିଷ ଜନ୍ମ ପାଇଥିବା, କେତେ ଥର କୁକୁର ଜନ୍ମ, କେତେ ଥର ମାଙ୍କଡ଼ ଜନ୍ମ ଆମେ ପାଇଥିବା ନୁହେଁ। ସେ ଜନ୍ମ ଗୁଡ଼ିକର ସଂସ୍କାର ଜୀବାତ୍ମା ଶରୀର ଦ୍ୱାରା ଯେଉଁ ଆଣିଥାଏ, ଏ ମଣିଷ ଶରୀର ତାହା ମାଟି ତତ୍ତ୍ୱ, ଏ ମୂଳାଧାର ଚକ୍ରରେ ପଡ଼ି ରହେ। ଦ୍ୱିତୀୟ ହେଉଛି ସ୍ୱାଧିଷ୍ଠାନ, ହେଲା ପାଣି ତତ୍ତ୍ୱ। ଏଠି ରହିଲେ ରତି ଏବଂ କାମଦେବ ଦେବୀ ଦେବତା ଭାବରେ। ଏଇଠି ଯାହା ବିଚାର ଭାବରେ କୁସଂସ୍କାର ସବୁ ପଡ଼ି ରହିଥାଏ, ମାନସିକ ପାପ ସବୁ ଏଇଠି ପଡ଼ି ରହିଥାଏ। ଶରୀର ଦ୍ୱାରା ମନ ଦ୍ୱାରା ଯେଉଁ ପାପ କର୍ମ କରାଯାଇଥାଏ ବିଭିନ୍ନ ଜନ୍ମରେ, ତା ଏଇ ଦୁଇଟା ଚକ୍ରରେ ହିଁ ପଡ଼ି ରହେ ମାଟି ତତ୍ତ୍ୱ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ସେ ଜଗତର ନାଥ ଜଗନ୍ନାଥଙ୍କୁ ଯଦି ଦର୍ଶନ କରିବାକୁ ଚାହୁଁଛୁ ବାବୁରେ, ତୋ କାୟାକୁ ଶୁଦ୍ଧ କରିବୁ କେମିତି ନା ଏ ତ୍ରିବେଣୀରେ ତୁ ସ୍ନାନ କରିବୁ।
ଜୟ।
ରେ ମନ, ଏ ତ୍ରିବେଣୀ ସଙ୍ଗମ ଯେଉଁଠି ହେଇଛି ପ୍ରୟାଗ, ଏଇଠି ଗାଧେଇ ସାରିଲା ପରେ ତୋର କାୟା, ତୋର ମନ, ତୋର ଚିତ୍ତ ଇଏ ଶୁଦ୍ଧ ହେଇଯିବ ନୁହେଁ।
ତେଣୁ ତାପରେ ତୁ ପରମ ବ୍ରହ୍ମ ସେଇ ଜଗତର ନାଥଙ୍କୁ ଦର୍ଶନ କରିପାରିବୁ। ଅଚ୍ୟୁତାନନ୍ଦ ସେଇ କଥା କହିଲେ। ଇଏ ହେଉଛି ମର୍ତ୍ତ୍ୟପୁର, ମର୍ତ୍ତ୍ୟ ସପ୍ତପୁର। ତାପରେ ମହାପୁରୁଷ କହୁଛନ୍ତି ପିଣ୍ଡ ମଧ୍ୟରେ ସପ୍ତ ପାତାଳପୁର କିଏ? ସପ୍ତ ପାତାଳପୁର କିଏ? ନା ପାତାଳର ତଳପୁର ପିଣ୍ଡର ପଦ। ଇଏ ଦି ପାଦ ଆମର ହେଉଛି କ'ଣ ନା ତଳା ତଳ, ଏବଂ ତା ଉପରକୁ ଟିକେ ଆସିଲେ ଇଏ ହେଲା ତଳ, ତା ଉପରକୁ ଆସିଲେ ତଳା ତଳ, ତାର ଅର୍ଦ୍ଧକୁ ଟିକେ ଆସିଲେ ଇଏ ହେଲା କ'ଣ ନା ସୁତଳ। ଗୁପ୍ତ ଦେଶରେ ହେଲା ସୁତଳ, ନିତଳ, ଏବଂ ନଳୀଦଣ୍ଡରେ ବିତଳ, ଆଣ୍ଠୁରେ ତଳା, ଆଣ୍ଠୁରେ ବିତଳ, ଏବଂ ଜାନୁରେ ରହିଲା ତଳାତଳ, ଜଙ୍ଘରେ ରହିଲା ରସାତଳ। ଏ ଶରୀର ଭିତରେ ସପ୍ତ ପାତାଳ। ଅଚ୍ୟୁତାନନ୍ଦ ମହାପୁରୁଷ ଏ କଥାକୁ ଆଲୋଚନା କରିଛନ୍ତି। କହିଲେ ବାବୁରେ, ପାତାଳପୁର ଯେ ଦେହ ମଧ୍ୟେ ଦେଖ, ପାଦ ଅଗ୍ର ତଳକୁ ଯେ ତଳପୁର ଲେଖ, ତଳପୁର ଲେଖ ବାବୁ,
ତଳପୁର ଲେଖ, ତଳପୁର ଲେଖ ବାବୁ, ତଳପୁର ଲେଖ।
କହନ୍ତିନି ସପ୍ତ ପାତାଳ, ଅତଳ, ବିତଳ, ସୁତଳ, ମହିତଳ, ରସାତଳ, ତଳାତଳ, ପାତାଳ, ସପ୍ତ ପାତାଳ ରହିଛି। ତେଣୁ ଶରୀର ଭିତରେ ସପ୍ତ ପାତାଳ କିଏ? ନା ପାତାଳପୁର ଯେ ଏଇ ଦେହ ମଧ୍ୟେ ଦେଖ। ଏଇ ଶରୀର ଭିତରେ ପାତାଳପୁରକୁ ଦେଖିବା। ପାଦ ଅଗ୍ର ତଳକୁ ଯେ ତଳପୁର ଲେଖ। ପାଦର ଯେଉଁ ଅଗ୍ର ଭାଗ ଇଏ ହେଲା କ'ଣ? ତଳପୁର। ତାପରେ ତହୁଁ ଆର ଅର୍ଥକୁ ଯେ ତଳା ତଳ ଜାଣ, ସୁତଳ ବୋଲିଣ ଗୁପ୍ତ ଦେହ ଯେ ପ୍ରମାଣ।
ଦେହ ଯେ ପ୍ରମାଣ ବାବୁ, ଦେହ ଯେ ପ୍ରମାଣ,
ଦେହ ଯେ ପ୍ରମାଣ ବାବୁ,
ଦେହ ଯେ ପ୍ରମାଣ।
ତହୁଁ ଆର ଅର୍ଦ୍ଧକୁ ଯେ ତଳା ତଳ ଜାଣ, ତା ଉପରୁ ଟିକେ ହେଲେ ତଳା ତଳ, ପାଦ ଉପରକୁ। ଆଉ ସୁତଳ ବୋଲିଣ ଗୁପ୍ତ ଦେହ ଯେ ପ୍ରମାଣ, ତା ଉପରୁ ଟିକେ ଆସିଲେ ହେଲା ସୁତଳ। ତାପରେ ତହିଁ ଉପରକୁ ନଳି ନିତଳ ଯେ ପୁର, ବିତଳ ଆଣ୍ଠୁରେ ବସେ ଜାନୁ ତଳା ତଳ,
ଜାନୁ ତଳା ତଳ ବାବୁ, ଜାନୁ ତଳା ତଳ, ଜାନୁ ତଳା ତଳ ବାବୁ, ଜାନୁ ତଳା ତଳ।
ତା ଉପରୁ ରହିଛି ନଳି ନିତଳ, ତା ଉପରେ ହେଲା ଆଣ୍ଠୁ, ଇଏ ହେଲା ବିତଳ, ଏବଂ ଦୁଇ ଜାନୁ ଇଏ ହେଲା କ'ଣ? ତଳା ତଳ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, 7 7 7 ନୁହେଁ, କେତେ ହେଲା? 7 3 21 ପୁର। ଏ ଶରୀର ଭିତରେ 21 ପୁରର ବର୍ଣ୍ଣନା ଅଚ୍ୟୁତାନନ୍ଦ କଲେ। ଜଙ୍ଘନ ଭାଗ ଯେ ରସା ତଳ ବୋଲି କହି, ପାତାଳ ଯେ ସପ୍ତ ପୁର ଦେହ ମଧ୍ୟେ ରହି,
ଦେହ ମଧ୍ୟେ ରହି ବାବୁ, ଦେହ ମଧ୍ୟେ ରହି,
ଦେହ ମଧ୍ୟେ ରହି ବାବୁ,
ଦେହ ମଧ୍ୟେ ରହି।
ଜଙ୍ଘନ ଭାଗ ଯେ ରସା ତଳ ବୋଲି କହି, ପାତାଳ ଯେ ସପ୍ତପୁର ଦେହ ମଧ୍ୟେ ରହି। ଏ ପାତାଳ ସପ୍ତପୁର, ଏ ଜଙ୍ଘ ଦିଟା ଇଏ ହେଲା କ'ଣ ନା ଇଏ ହେଉଛି ରସାତଳ। ଇଏ ଶରୀର ଭିତରେ ଇଆଡ଼କୁ ହେଉଛି ସପ୍ତ ପାତାଳ, ଇଏ ହେଉଛି ସପ୍ତ ମର୍ତ୍ତ୍ୟପୁର, ହେଲା ସପ୍ତ ସ୍ୱର୍ଗପୁର। ନୁହେଁ, 21 ପୁରର ବର୍ଣ୍ଣନା ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କଲେ। 21 ପୁର ପିଣ୍ଡ ବ୍ରହ୍ମାଣ୍ଡ ଯେ ସରି, ଜ୍ୟୋତିମଣ୍ଡଳରେ ବିଜେ କରିଛନ୍ତି ହରି।
ଜ୍ୟୋତିମଣ୍ଡଳରେ ବିଜେ
କରିଛନ୍ତି ହରି, ଜ୍ୟୋତିମଣ୍ଡଳରେ ବିଜେ କରିଛନ୍ତି ହରି।
ଏ ଜ୍ୟୋତିମଣ୍ଡଳରେ ସେ ହରି ବିଜେ କରିଛନ୍ତି। ଏ ଶରୀର ଭିତରେ 21 ପୁର, ତିନି ଖଣ୍ଡ ମଧ୍ୟ ଏକ ବିଂଶ ପୁର ସ୍ଥିତ। ଏମନ୍ତ ପ୍ରକାରେ ପିଣ୍ଡ ବ୍ରହ୍ମାଣ୍ଡ ଏକତ୍ୱ, ବ୍ରହ୍ମାଣ୍ଡ ଏକତ୍ୱ,
ପିଣ୍ଡ ବ୍ରହ୍ମାଣ୍ଡ ଏକତ୍ର, ବ୍ରହ୍ମାଣ୍ଡ ଏକତ୍ର, ପିଣ୍ଡ ବ୍ରହ୍ମାଣ୍ଡ ଏକତ୍ର।
ତେଣୁ ତିନି ଖଣ୍ଡ ମଧ୍ୟ ଏକ ବିଂଶ ପୁରସ୍ଥିତ। ଏ ତିନି ଖଣ୍ଡ ଶରୀରକୁ ତିନି ଖଣ୍ଡ କରିଦେଲେ ନୁହେଁ ଅଚ୍ୟୁତାନନ୍ଦ ମହାପୁରୁଷ। ମାଳିକାର ନାମ ଶୂନ୍ୟ ସଂହିତାରେ ଏ ଶରୀରକୁ ତିନି ଭାଗ ମାନେ ତିନି ଖଣ୍ଡ କରିଦେଲେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳପୁର। ଏଇ ଦେଉଳରେ ଥିବା ସେ ପରମ ପୁରୁଷକୁ ନ ପୂଜି ବାହାରେ ତ ଖୋଜିଲୁ ନୁହେଁ। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜାନି, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା। ପ୍ରଭୁଙ୍କର ନାମ ନେଇ କିନ୍ତୁ ତାପରେ ଜଣେ ଭକ୍ତର ନାଁ କହିବା। ମହିମା ଗାଦିରେ ରହିଛି ରାମଚନ୍ଦ୍ର ପୂଜଇ, ଛଦ୍ମ ବେଶ ଧରି ଅଚ୍ୟୁତି ଭଗତ ଗଣ ଖୋଜଇ। ଛଦ୍ମ ବେଶ ଧରି ଅଚ୍ୟୁତି ଭଗତ ଗଣ ଖୋଜଇ, ଛଦ୍ମ ବେଶ ଧରି ଅଚ୍ୟୁତି
ଭକତ ଗଣ ପୂଜାଇ।
ମହିମା ଗାଦି, ଗାଦି ବ୍ରହ୍ମ ନେମାଳ ନିକଟରେ କିଛି ଦୂରରେ ମହିମା ଗାଦି ରହିଛି। ଗାଦି ବ୍ରହ୍ମ ଇଏ ହେଲେ ଶୂନ୍ୟ ବ୍ରହ୍ମ, ସେ ହେଲେ ଗାଦି ବ୍ରହ୍ମ। ତେଣୁ ଶୂନ୍ୟ ବ୍ରହ୍ମକୁ ଦର୍ଶନ କରି ଟିକେ ଗାଦି ବ୍ରହ୍ମକୁ ଦର୍ଶନ କରନ୍ତୁ। ସେଇଟା ରାମଚନ୍ଦ୍ରଙ୍କର ବଂଶଧର ପୂଜା କରୁଛନ୍ତି। ଅଚ୍ୟୁତଙ୍କର ପ୍ରିୟ ଶିଷ୍ୟ ରାମଚନ୍ଦ୍ର, ତାଙ୍କର ବଂଶଧର ସେଠି ଅଛନ୍ତି। ତେଣୁ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜାନି, ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା। ସେ ପ୍ରଭୁଙ୍କର ନାମ ନେଇ ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି,
ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ,
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି,
ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି।
ସୁଧୀଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।